ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ସାରା ବିଶ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ନାରୀ ଶକ୍ତିର ସମ୍ମାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ସବୁଠି ଟି-20 ବିଶ୍ୱକପ୍ ଫିଭର। ଆଜି ଅହମ୍ମଦାବାଦରେ ଭାରତ ନ୍ୟୁଜିଲାଣ୍ଡ ହେବ ମୁହାଁମୁହିଁ। କେନିଆରେ ଅଚାନକ ବନ୍ୟା, 23 ଜଣଙ୍କ ମୃତ୍ୟୁ, ସେନା ମୁତୟନ। ମଧ୍ୟପ୍ରାଚ୍ୟରେ ମହାଭୟଙ୍କର ଯୁଦ୍ଧ। ଇସ୍ରାଏଲ ମିସାଇଲ ମାଡ଼ରେ ଆମେରିକାର 30 କୋଟି ଡଲାର ମୂଲ୍ୟର ଥାଡ୍ ରେଡାର ସିଷ୍ଟମ ଧ୍ୱଂସ। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଖୁବ୍ ଶୀଘ୍ର ଖାତାକୁ ଆସିବ 7500 ଟଙ୍କା। ଇପିଏଫ୍ଓ ପେନ୍ସନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ପିଏଫ୍ ଆକାଉଣ୍ଟଧାରୀଙ୍କୁ ମିଳିବ ପେନ୍ସନ ଟଙ୍କା। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଚିଠି ଲେଖିଲେ ଅଭିନେତା ଏବଂ ରାଜନେତା କମଲ ହାସନ। କହିଲେ, ନିଜ କାମରେ ଧ୍ୟାନ ଦିଅନ୍ତୁ। ପୁରୀରେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏକ ସାମୁଦ୍ରିକ ଘୂର୍ଣ୍ଣିବଳୟ ପ୍ରଭାବରେ 23ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ମାଝୀଙ୍କ ମମତା ବାନାର୍ଜୀଙ୍କୁ ସମାଲୋଚନା। ପଶ୍ଚିମବଙ୍ଗରେ ସାନ୍ତାଳୀ ସମ୍ମିଳନୀ ସ୍ଥଳ ସ୍ଥାନାନ୍ତର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କୋରାପୁଟ ନବରଙ୍ଗପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବାକୁ ଯାଉଛି।